ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଅନୁସାର ଯୋଗ। ଅନୁସାର ହେଲା କ'ଣ? ଗୋଟେ ଖାଲି ଶୂନ କୁହନ୍ତି ବା ଜିରୋ ଭଳିଆ ହେଲା। ଅନୁସାର, ଅନୁସ୍ୱାର ଯୋଗ ହେଲା। ଆମେ କେମିତି ଅନୁସାର ଯୋଗ ପଢ଼ିବା ଆଉ ଲେଖିବା ଆଉ ଶବ୍ଦ ଗଠନ କରିବା, ଆମେ ଏ ଭିଡ଼ିଓ ମାଧ୍ୟମରେ ଶିଖିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଡେରି ନକରି ଆମ ଭିଡ଼ିଓ। ଦେଖ, ଆମେ କେମିତି ଲେଖିବା ନା ଅନୁସାର କ ଯୁକ୍ତ ଅନୁସାର ସମାନ କ। ଠିକ ଅଛି। କ ଯୁକ୍ତ ଅନୁସାର ସମାନ କ। ଖ ଯୁକ୍ତ ଅନୁସାର ସମାନ କେମିତି ଲେଖିବା? ଖ, ଖ, ଏମିତି ପଢ଼ିବା। ଯେମିତି ଆମେ ଶବ୍ଦ ବି ଗଠନ କରିବା। ହଁ, ତ କେମିତି କରିବା ନା ଦେଖ, କ ଅନୁସାର କ ସ ଦନ୍ତେଶ କଂସ ହେଲା। ଏମିତି ଆମେ ପଢ଼ିବା କଂସ, କଂସ, କଂସ। ହ ହର୍ଷେଇକାର ହିଂ ଅର ଅନୁସାର ଆଉ ଅନୁସାର ଦୁଇଟା ଦେବା। ହଁ, ହରେ ହର୍ଷେଇକାର ଆଉ ଅନୁସାର ଦୁଇଟା ଦେଲେ ହେଲା ହିଙ୍ଗ। ହିଙ୍ଗ ଦନ୍ତେଶରେ ଆକାର ସା, ହିଂସା। ହଁ, ଆମେ ଏଇଟା ଖାଲି ହି ବୋଲି ପଢ଼ିବାନି। ଆଗରୁ ଆମେ ଖାଲି ହର୍ଷେଇକାର ଦେଉଥିଲେ, ଆକୁ ହି ବୋଲି ପଢ଼ୁଥିଲେ। ତ ଆମେ ଯଦି ଅନୁସାର ନ ଦେଇଥାନ୍ତୁ, ତାହେଲେ ଖାଲି ଆମେ ହିଂସା ବୋଲି ପଢ଼ିଥାନ୍ତୁ। ଯେହେତୁ ଆମେ ଏଠି ଗୋଟେ ଜିରୋ ଲଗେଇଛୁ ବା ଅନୁସାର, ଏଠି ଅନୁସାର ମାତ୍ରା ଫଳ ଆମେ ଦେଇଛୁ ହରେ, ତ ଆମେ ସେଥିପାଇଁକି ହରେ ହର୍ଷେଇକାର ପ୍ଲସ୍ ଅନୁସାର ଦୁଇଟା ମାତ୍ରା ଲାଗିଛି, ତ ସେଥିପାଇଁ ଆମେ ପଢ଼ିବା ହିଙ୍ଗ, ହି ଙ୍ଗ, ହି ଙ୍ଗ, ହିଙ୍ଗ, ହିଂସା ହେଲା। ଆମେ ନେକ୍ସଟ ପଢ଼ିବା ବ ଅନୁସାର ବଂ ତାଲବେଶ ବଂଶ, ବଂଶ। ହଁ, ବଂଶ। ଆମେ ଯଦି ଖାଲି ବ ଲେଖିଥାନ୍ତେ, ଅନୁସାର ନ ଦେଇଥାନ୍ତେ, ତାହେଲେ ପଢ଼ିଥାନ୍ତେ ବସ। ଉଚ୍ଚାରଣ ଟିକେ ଦେଖ, ମୁଁ ଯେମିତି ଶିଖଉଛି, ବ ସ। କିନ୍ତୁ ଆମେ ଅନୁସାର ଯେହେତୁ ଦେଇଛେ, ତ ସେଥିପାଇଁ ଆମେ କ'ଣ କରିବା ନା ଏଠି ବଂଶ, ବଂଶ ବୋଲି ପଢ଼ିବା। ହଁ, ନେକ୍ସଟ ଦେଖ, ଆମେ ଲେଖିବା ଅଂଶୁ। ଅଂଶୁ ଆମେ କେମିତି ଲେଖିବା? ଅଂଶୁ, ଅ ଅରେ ଅନୁସାର ଅଂ ତାଲବେଶ, ତାଲବେଶରେ କ'ଣ ଦେବା? ସୁ ହବ। କ'ଣ ଦେବା? ହର୍ଷ ଉକାର। କ'ଣ ଦେବା? ହର୍ଷ ଉକାର। ତାଲବେଶରେ ହର୍ଷ ଉକାର ସୁ, ଅଂଶୁ ହେଲା। ତାପରେ ଆମେ ଲେଖିବା ମାଂସ। ମାଂସ କେମିତି ଲେଖିବା? ମାଂସ ତ ସମସ୍ତେ କହିବା ଜାଣିଛ, ମାଂସ କ'ଣ ବୋଲି ଜାଣିଛ, ଚିକେନ୍ ମଟନ୍ ସମସ୍ତେ ଖାଅ। ତ ଆମେ ମାଂସ ଏଠି ଲେଖିବା ମରେ ଆକାର ମା, ଅନୁସାର ମାଂ ଦନ୍ତେଶ। କ'ଣ ହେଲା ଏଇଟା? ମାଂସ ହେଲା। ଆଉ ଲେଖିବା ବଂଶୀ। ଏଠି ଆମେ ବଂଶ ଲେଖିଥିଲେ ନା, ଏବେ ଲେଖିବା ବଂଶୀ। ସେମିତି ପୁରା ସମାନ, ବରେ ଅନୁସାର ବଂ, ତାଲବେଶରେ ଦୀର୍ଘଇକାର। ଦୀର୍ଘଇକାର ମୁଁ ଶିଖେଇଛି ବଙ୍କୁଲି ବାଡ଼ି ଭଳିଆ। ତ ବଂଶୀ, ହଁ, ବଂଶୀ। ତାପରେ ଆମେ ଲେଖିବା ସିଂହ। ତ ସିଂହ କେମିତି ଲେଖିବା ଏଠି ଆମେ ନା ଦନ୍ତେଶରେ ସିଂହ ଆମେ ଏଠି ଲେଖିବା ଦନ୍ତେଶରେ ହର୍ଷେଇକାର ସି ଅନୁସାର ହ, ସିଂହ। ହଁ, ସିଂହ। ଆମେ ନେକ୍ସଟ ଲେଖିବା କ'ଣ ଲେଖିବା? ଅଂଶ। ତ ଅଂଶ ଆମେ କେମିତି ଲେଖିବା ନା ଅ ଅନୁସାର ଅଂ ତାଲବେଶ ଅଂଶ ହେଲା। ଆମେ ନେକ୍ସଟ ତିନି ଟିକିଆ ଶବ୍ଦ ଆମେ ଏବେ ଗଠନ କରିବା। ତ ତିନି ଟିକିଆ ଶବ୍ଦରେ ଆମେ କ'ଣ ଲେଖିବା ନା ତିନି ଟିକିଆରେ ଆମେ ଆଉ ଗୋଟେ ଆମେ ଇଏ କରିବା, ଆମେ ତିନି, ହଁ, ତିନି ଟିକିଆ ହିଁ କରିବା। ତ ତିନି ଟିକିଆରେ ଆମେ ଲେଖିବା ସଂସାର। ତ ସଂସାର ହେଲେ କେମିତି ଲେଖିବା ନା ଦନ୍ତେଶରେ ଅନୁସାର ସଂ ସା, ଦନ୍ତେଶ ଆକାର, ଦନ୍ତେଶରେ ଆକାର ଦେଲେ ହେଲା ସା ଆଉ ର, ହେଲା ସଂସାର। ହଁ, ଆଉ ଗୋଟେ ଆମେ ଲେଖିବା ଯଦି ସଂଶୟ, ତ କେମିତି ଲେଖିବା ସଂଶୟ ନା ସଂ ଉଚ୍ଚାରଣ ଆଗେ ଦେଖିବ। ଯେଉଁଠି ଆମକୁ ସଂ ଅଂ ଏଇ ଟାଇପ୍ର ଉଚ୍ଚାରଣ ଆସୁଥିବ, ତ ସେଠି ଆମେ କ'ଣ କରିବା ନା ଅନୁସାର ଲଗେଇଦେବା। ହେଲା, ସ ଅନୁସାର, ଦନ୍ତେଶ ଅନୁସାର ସଂ ତାଲବେଶ ୟ, ସଂଶୟ। ତାପରେ ଆମେ ଲେଖିବା ଦଂଶନ। କେମିତି ଲେଖିବା ନା ଦ ଅନୁସାର ଦଂ ତାଲବେଶ ନ, ଦଂଶନ। ହେଲା, ଆମେ ଲେଖିବା ସମ୍ବାଦ। ତ ସମ୍ବାଦ କେମିତି ଲେଖିବା ନା ସଂ ବା ଦ, ହେଲା, ଦନ୍ତେଶରେ ଅନୁସାର ସଂ, ବରେ ଆକାର ବା ଦ, ସମ୍ବାଦ। ଲେଖିବା ମୀମାଂସା। କେମିତି ଲେଖିବା ନା ମରେ ଦୀର୍ଘଇକାର ମି, ମରେ ଆକାର ମା, ଅନୁସାର, ତାପରେ ଆମେ ଲେଖିବା ଦନ୍ତେଶରେ ଆକାର ସା, ମି ମାଂ ସା, ମୀମାଂସା। ହଁ, ମୀମାଂସା। ତାପରେ ଆମେ ଲେଖିବା କିଂସୁକ। କିଂସୁକ କେମିତି ଲେଖିବା ନା କରେ ହର୍ଷେଇକାର କି ଅନୁସାର କିଙ୍ଗ, ସୁ, ତାଲବେଶରେ ହର୍ଷ ସୁ କ, କିଂସୁକ। ହେଲା, ଆମେ ଲେଖିଲେ କିଂସୁକ। ଆମେ ନେକ୍ସଟ ଲେଖିବା ବିଂଶତି। ତ ବିଂଶତି କେମିତି ଲେଖିବା? ବରେ ହର୍ଷେଇକାର ବି ଅନୁସାର ବିଂ, ତାଲବେଶ ତରେ ହର୍ଷେଇକାର ତି, ବିଂଶତି। ଆମେ ଲେଖିବା ସଂହତି। ଦନ୍ତେଶରେ ଅନୁସାର ସଂ ହ ତ ହର୍ଷେଇକାର ତି, ସଂହତି। ହେଲା, ଏମିତି ଆମେ ଆହୁରି ବି ବହୁତ ଗୁଡ଼ିଏ ଶବ୍ଦ ଗଠନ କରିପାରିବା ଅନୁସାର ଲଗେଇକି। ଆଉ ତମମାନେ ଏମିତି ଶିଖିବ, ଗୋଟେ ଗୋଟେ ଶବ୍ଦ ଏମିତି ନିଜେ ନିଜେ ଗଠନ କରିକି ଲେଖି ପଢ଼ିବା, ତାକୁ ଶିଖିବା, ଆଗେ ଉଚ୍ଚାରଣ କରିବା ଶିଖିବ, ତାହେଲେ ଆମେ ଆଗକୁ ପଢ଼ିବା। ମୁଁ ଆଉ ଭିଡ଼ିଓ ନେଇକି ଆସିବି। ୟା ପରେ ମୁଁ ଚନ୍ଦ୍ରବିନ୍ଦୁ ଭିଡ଼ିଓ ନେଇକି ଆସିବି। ଚନ୍ଦ୍ରବିନ୍ଦୁ କେଉଁଠି କେମିତି ଦିଆଯାଏ, କ'ଣ ହୁଏ, କେମିତି ଆମେ ତାକୁ ନେଇ ଶବ୍ଦ ଗଠନ କରିବା, ମୁଁ ସବୁକିଛି ଆଉ ଗୋଟେ ଭିଡ଼ିଓରେ ଶିଖେଇଦେବି। ହଁ, ଓଡ଼ିଆ ଆମେ ଏମିତି ବହୁତ ଭଲ ଭାବରେ ଶିଖିପାରିବା। ଏବେ ମୁଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆପଣମାନେ କେଉଁଠୁ କେଉଁଠୁ ମୋ ଭିଡ଼ିଓଟି ଦେଖୁଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ମୋର ଏଇଟା ରିକ୍ୱେଷ୍ଟ ଆପଣମାନଙ୍କୁ। ଆପଣମାନେ ଯେତେବେଳେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତି ବା କରିବେ ନା, ସେତେବେଳେ ମୋତେ ବହୁତ ଖୁସି ଲାଗିବ ଆଉ ମୋତେ ଆହୁରି ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେବ ଆପଣମାନଙ୍କ ପାଇଁ। ମୁଁ ସମସ୍ତଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କେମିତି ଲାଗିଲା ମୋ ଭିଡ଼ିଓ। ଆଉ ଯଦି କେଉଁଠି କିଛି ଜାଣିବାର ଅଛି କି କୋଶ୍ଚିନ୍ କରିବାର ଅଛି, ମୋତେ ନିଶ୍ଚିନ୍ତ କୋଶ୍ଚିନ୍ କରିପାରିବେ, ମୁଁ ନିଶ୍ଚିନ୍ତ ଆନ୍ସର୍ ଦେବି। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।